ଗତଥର ଅପେକ୍ଷା ଆମର କଂଗ୍ରେସ ରେଜଲ୍ଟ ଭଲ ହେଇଛି, ଭୋଟ ପରସେଣ୍ଟେଜ ବଢ଼ିଛି। 25 ବର୍ଷର ସରକାର ଗୋଟିଏ MP seat ରଖିପାରିଲା ନାହିଁ, ଆମେ ରିଟର୍ନ କରି ରଖିଲୁ।
ଘରେ ବି ଯେତେ ଜଣ ସମସ୍ତେ ଜଗିଛନ୍ତି, ସବୁ ମହିଳା କହିଛନ୍ତି, APL BPL କହିନାହାନ୍ତି, ସବୁ ମହିଳାକୁ।
ନା, ସୁଭଦ୍ରା ଯୋଜନା, ସୁଭଦ୍ରା।
ପୁଣି ସୁଭଦ୍ରା ଯୋଜନା, ପୁଣି କେବି ସେମିତି ଅଛି ଯେ ଦିଲ୍ଲୀ ଆସିଲେ କହିଲେ କେନ୍ଦ୍ର ସରକାର ଆମକୁ ସହଯୋଗ କର, ଆମେ ସମସ୍ତଙ୍କୁ 50,000 ଲେଖା ଦେବୁ। ଆପଣ କ'ଣ ଭାବି ମ୍ୟାନିଫେଷ୍ଟୋ ଲେଖୁଥିଲେ? ଚିନ୍ତାଧାରଣା ନାହିଁ। ସମସ୍ତେ ଜଗିଛନ୍ତି। ସବୁ ମହିଳାମାନଙ୍କୁ ଅପିଲ କରୁଛି, ଆପଣମାନେ ବିଜେପିର ଯେଉଁ ସାଂସଦ ଅଛନ୍ତି, MLA ଅଛନ୍ତି, ତାଙ୍କ ଘର ସାମ୍ନାରେ ଯାଆନ୍ତୁ, 50,000 ଟଙ୍କା ଯେଉଁ ଆପଣ ଡ୍ୟୁ ଅଛି ମାଗନ୍ତୁ ତାଙ୍କୁ।
ଜବାବ କରିଥିଲେ ନା ଅଜୟ ମାକନଜୀ ଆଉ ତାରିକ ଅନୱରଜୀ ଆସିବା ବୋଲି ଅଲରେଡ଼ି AICC president ସବୁ ରାଜ୍ୟକୁ ଯେମିତି ପଠେଇଛନ୍ତି, ଓଡ଼ିଶା ପାଇଁ ବି ସେ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି।
ଜବାବ ଦେଇଥିଲେ।
ସେମାନେ ଆସିଲେ ତାଙ୍କର ସମୀକ୍ଷା କରିବେ।
17 ପରେ ଆସୁ।
17 ପରେ କେତେବେଳେ ଆସିବେ, ତାଙ୍କ ଡେଟ୍ ଆସିନି କି ପ୍ରୋଗ୍ରାମ ଆସିନି।
ଆସିଲେ କାହାକୁ କାହାକୁ ଭେଟିବେ, କେମିତି କ'ଣ?
ସେମାନେ କ୍ରାଇଟେରିଆ କରି ପଠେଇବେନି AICC। ନାଇଁ, ସେ ଯାଇକରି ଯେତେବେଳେ ସେଠି ଦେଖା କଲେ, ଆଲୋଚନା କରିଛନ୍ତି ସେଠି ଯାଇକରି AICC president ତାଙ୍କ ସାଙ୍ଗରେ, ସେଠି ଗୋଟେ ନିଷ୍ପତ୍ତି ନେଲା ପରେ ସବୁ ରାଜ୍ୟକୁ ସେମାନେ ଯେତେବେଳେ ପଠେଇଛନ୍ତି ଅବଜର୍ଭର, ସେଇ ହିସାବରେ ସେମାନେ ଦୁଇ ଜଣଙ୍କୁ ଆମର ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି।
ଏ ରଫାଇ, ହଁ।
ସେମାନେ ଆସିଲା ପରେ ରିଭ୍ୟୁ କରାହେବ। ଗତଥର ଅପେକ୍ଷା ଆମର କଂଗ୍ରେସ ରେଜଲ୍ଟ ଭଲ ହେଇଛି, ଭୋଟ ପରସେଣ୍ଟେଜ ବଢ଼ିଛି। 25 ବର୍ଷର ସରକାର ଗୋଟିଏ MP seat ରଖିପାରିଲା ନାହିଁ, ଆମେ ରିଟର୍ନ କରି ରଖିଲୁ। 6ଟା 9 ଜଣ MP ଥିଲେ, MLA ଥିଲେ ଆମର, ସେଥିରୁ 2 ଜଣ ପାର୍ଟି ଛାଡ଼ି ଦେଇଥିଲେ, ଜଣେ ପଳେଇଥିଲେ, 6 ଜଣ ଥିଲେ। 6ରୁ ଆମେ ଆସିକି 14ରେ ପହଞ୍ଚିଲୁ। କିନ୍ତୁ ଯେଉଁଟା ଆଗରେ ଆମେ ସରକାର ଗଠନ କରିବୁ ବୋଲି ଗୋଟେ ଚିନ୍ତା କରୁଥିଲୁ, ଚେଷ୍ଟା କରୁଥିଲୁ, କ'ଣ ପାଇଁ ହାରିଲୁ, କ'ଣ ହେଲା, କ'ଣ ନାହିଁ, ସେଟା ପାର୍ଟି ମ୍ୟାଟର୍ସ କଥା। ତଥାପି ଜଣେ ସଭାପତି ଭାବରେ ମୁଁ ସେଦିନ ଏକା ଘୋଷଣା କରିଛି, ନୈତିକତା ଦୃଷ୍ଟିରୁ ସେସବୁ ମୋର ମୁଣ୍ଡକୁ ମୁଁ ନେଇଛି ବୋଲି। ଏବଂ ଯେତେବେଳେ ମୁଁ CWC meeting ହେଇଥିଲା ବର୍ତ୍ତମାନ ଦିଲ୍ଲୀରେ, ଯେତେବେଳେ ମୋତେ ସୋନିଆ ଗାନ୍ଧୀ ସଭାପତି ଭାବରେ ସେଠୁ ମୋତେ ଏଠି ଦାୟିତ୍ୱ ଦେଇକରି ପଠାଇଥିଲେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ସେତେବେଳେ ମୁଁ ସେ ଦାୟିତ୍ୱରେ ଆସିକରି ଏଠି ଥାଇକରି ମୋର ଯେଉଁ କାର୍ଯ୍ୟକ୍ରମ କରିବା କଥା ମୁଁ କରିକିରି ଯାଇଛି ଏବଂ ନୈତିକତା ଦୃଷ୍ଟିରୁ ଯାହା କହିବା କଥା ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିକିରି ହାଇକମାଣ୍ଡକୁ ମୁଁ ସବୁ ବତେଇ ଦେଇକରି ଆସିଛି। ବର୍ତ୍ତମାନ ହାଇକମାଣ୍ଡ ନିଷ୍ପତ୍ତି ନେବେ କ'ଣ ହେବ କ'ଣ ନାହିଁ, ତାପରେ ସେ ଆଗକୁ ବଢ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।